ନେଇ ଯାଉଥିଲୁ। ସେ ସବୁଦିନ ଯାଉଥିଲୁ, ସେଥିପାଇଁ ମୁଁ ସେ ଛୋଟ ଛୋଟ ଝିଅ ମାନେ ମୁଁ ନେଇ ଯାଉଥିଲି।
କେତେ ଜଣ ପିଲାଙ୍କୁ ଆପଣ ଉଦ୍ଧାର କରିଛନ୍ତି?
ଆମେ ସମୁଦାୟ ଆଜି 9 ଜଣଙ୍କୁ ଉଦ୍ଧାର କରିଛୁ। ମାଲକାନଗିରିରୁ ଫୋନ୍ ଆସିଥିଲା, ଲୋକାଲ କଲର ଫୋନ୍।
ଉଦ୍ଧାର ହେଲେ ପିଭିଟିଜି କିଶୋରୀ ଦାଦନ ଶ୍ରମିକ। ବେଜୱାଡ଼ା ଚିଙ୍ଗୁଡ଼ି କାରଖାନାକୁ ଚାଲାଣ ବେଳେ ଅଟକାଇଲା ପ୍ରଶାସନ। ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ା ଅଞ୍ଚଳରୁ ପୁଣି ସାମ୍ନାକୁ ଆସିଛି ପିଭିଟିଜି କିଶୋରୀ ଦାଦନ ଶ୍ରମିକ ଚାଲାଣ ଘଟଣା। କ୍ରିଷ୍ଣା ବସ୍ ଯୋଗେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସ୍ଥିତ ଚିଙ୍ଗୁଡ଼ି କାରଖାନାକୁ ପ୍ୟାକିଂ କାମ ପାଇଁ ଯାଉଥିବା ବେଳେ କିଛି ପିଭିଟିଜି କିଶୋରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା କିଶୋରୀମାନେ ମୁଦୁଲିପଡ଼ା ଗ୍ରାମ ପଞ୍ଚାୟତର କିଚପଡ଼ା ଓ ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଗୁରୁବାରୀ କିର୍ସାନୀ, ଦୁବାଇ କିର୍ସାନୀ, ସମ୍ବାରୀ କିର୍ସାନୀ, ବାସନ୍ତୀ କିର୍ସାନୀ ପ୍ରମୁଖ ରହିଛନ୍ତି। କେତେକ କିଶୋରୀଙ୍କ ବୟସ 18 ବର୍ଷରୁ କମ୍ ଥିବା ମଧ୍ୟ ସୂଚନା ମିଳୁଛି। ସୂଚନା ଅନୁଯାୟୀ, କଟକର ଜଣେ ବାବୁବାଇ ନାମକ ବ୍ୟକ୍ତିଙ୍କ ସହ ଏହି ଶ୍ରମିକ ଚାଲାଣରେ ଯୋଗାଯୋଗ ରହିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଏହି କିଶୋରୀମାନେ ଅନ୍ୟ ରାଜ୍ୟକୁ କାମ ପାଇଁ ଯାଇଥିବା କୁହାଯାଇଛି।
ଯାଉଥିଲେ କୋଉଠି ଯାଉଥିଲେ?
ଆମେ ବିଜୟବାଡ଼ା ଯାଉଥିଲୁ ସାର୍। ସେଇଠି ଆମର ଭାଇନା ଅଛନ୍ତି, ସେ ମତେ ଦେଖାଇଥିଲା, ମତେ ଫୋନ କରିଥିଲା। ଆଉ ସେ ଝିଅ କହିଲା, ମୁଁ ବର୍ଷେ କାମ କରିଥିଲି ସେଇଠି। ସେଥିପାଇଁ ମୁଁ ଗୋଟେ ଝିଅ ଧରିକିନା, ସେ ଝିଅକୁ ଧରିକିନା ନେଇ ଯାଉଥିଲି। ସେ ସବୁଦିନ ଯାଉଥିଲୁ, ସେଥିପାଇଁ ମୁଁ ସେ ଛୋଟ ଛୋଟ ଝିଅ ମାନେ ମୁଁ ନେଇ ଯାଉଥିଲି।
କେତେ ଜଣ ଝିଅ ଆଗରୁ ଏମିତି ଯାଇଛନ୍ତି?
ଆମେ ସବୁଦିନ ଯାଇଥିଲୁ, କେତେ 10 ଜଣ, କେତେ 9 ଜଣ, କେତେ 8 ଜଣ ନେଇ ଯାଇଥିଲୁ ସାର୍। ଆଉ ସେଠି ନେଇ ଯାଇଥିଲୁ। ସେଥିପାଇଁ ଆମେ ଘରକୁ ଯାଇଥିଲୁ, ମାସେ ହେଲା ସେଠି ରହୁଥିଲୁ ଗାଁରେ। ଏବେ ଆଉ ବାହାରିଥିଲୁ।
ଜିଲ୍ଲାର ବିଭିନ୍ନ ଦୁର୍ଗମ ଓ ଆଦିବାସୀ ଅଞ୍ଚଳରୁ ବର୍ଷସାରା ଧର୍ମ ଶିକ୍ଷା ନାମରେ କିମ୍ବା ଦାଦନ ଶ୍ରମିକ ଭାବେ କୋମଳମତି କିଶୋରୀମାନଙ୍କୁ ଅନ୍ୟ ରାଜ୍ୟକୁ ପଠାଯାଉଥିବା ଅଭିଯୋଗ ନୂଆ ନୁହେଁ। ଅନେକ ସମୟରେ ସେମାନେ ଫେରି ଆସୁଥିବା ବେଳେ କିଛି ଅଘଟଣ ଓ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି କିଶୋରୀମାନଙ୍କ ପାଖରେ ଶ୍ରମିକ ପଞ୍ଜୀକରଣ, ବ୍ୟାଙ୍କ ଆକାଉଣ୍ଟ, ବୀମା ସୁବିଧା କିମ୍ବା ସଠିକ୍ ଚାକିରି ଚୁକ୍ତିନାମା ନାହିଁ। କେଉଁଠି କାମ କରିବେ, କେତେ ଦରମା ମିଳିବ, ରହିବା ଓ ଖାଇବା ବ୍ୟବସ୍ଥା କେମିତି ହେବ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉନାହିଁ।
ଆପଣ ଉଦ୍ଧାର କରିଛନ୍ତି?
ଆମେ ସମୁଦାୟ ଆଜି 9 ଜଣଙ୍କୁ ଉଦ୍ଧାର କରିଛୁ। ମାଲକାନଗିରିରୁ ଫୋନ୍ ଆସିଥିଲା, ଲୋକାଲ କଲର ଫୋନ୍ କରିଥିଲେ ଯେ ମାଲକାନଗିରି ବସଷ୍ଟାଣ୍ଡରୁ ଏମିତି 6, 7, 8 ଜଣ ପିଲା, କମ୍ ବୟସର ପିଲା ଯାଉଛନ୍ତି ବିଜୟୱାଡ଼ା ବୋଲି। ଫୋନ୍ ଆସିବାରୁ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବୁ ଭାବିକି ଆଇଆଇସି ସାର୍ଙ୍କୁ ଫୋନ୍ କଲୁ। ଆଇଆଇସି ସାର୍ ତାଙ୍କର ଥାନା ପାଖରୁ ପୋଲିସ ପଠେଇକି ରଖିଥିଲେ ପିଲାଙ୍କୁ। ଆମେ ଆସିକି ଉଦ୍ଧାର କରିକି ନେବୁ ଏବେ ସଖୀ ସେଣ୍ଟରକୁ। 9 ଜଣଙ୍କୁ ଉଦ୍ଧାର କରୁଛୁ ସେ ପିଲାଙ୍କୁ। ସେଇଥିରୁ ଜଣାପଡ଼ୁନି କେତେ ଜଣ ମାଇନର ଅଛନ୍ତି। ତାଙ୍କର ଆଧାର କାର୍ଡ଼ ବଗେରା ମାଗୁଛୁ, ଅଙ୍ଗନବାଡ଼ି ଦିଦିଙ୍କୁ ଫୋନ୍ କରୁଛୁ। ସେ ପଠେଇଲା ପରେ ଦେଖିକି କେତେ ଜଣ ମାଇନର ଅଛନ୍ତି, କେତେ ଜଣ ମେଜର ଅଛନ୍ତି, ସେଥିରୁ ଜଣାପଡ଼ିବ। ସେମାନେ କହୁଛନ୍ତି ତ ଆମେ ବର୍ଷେ ହେଲା କାମ କରିବାକୁ ଯାଉଥିଲୁ, ଏବେ ପୁଣି ସେକେଣ୍ଡ ଟାଇମ୍ ଯାଉଛୁ। ଆଉ ଜଣାପଡ଼ୁନି, ମାନେ ଜଣାପଡ଼ିବ ଏବେ କଥାବାର୍ତ୍ତା ହେଲେ ଜଣାପଡ଼ିବ କି ସେମାନେ କୋଉ କାମରେ ଯାଇଥିଲେ, କେତେ ଟଙ୍କା ପାଉଥିଲେ, କ'ଣ କରୁଥିଲେ, ସେଟା ଜଣାପଡ଼ିବ।
ସ୍ଥାନୀୟ ସଚେତନ ମହଲରେ ଅଭିଯୋଗ ଅନୁଯାୟୀ, ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ପରେ ନିୟମିତ ନଜରଦାରୀ ଓ ପୁନର୍ବାସ ବ୍ୟବସ୍ଥା ନଥିବାରୁ ସେହି କିଶୋରୀମାନେ ପୁଣି ଥରେ ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଗତବର୍ଷ ଚାଇଲ୍ଡ ଲାଇନ୍ ଓ ଶ୍ରମ ବିଭାଗ ପକ୍ଷରୁ ଅନେକ ମାମଲା ରୁଜୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୃଢ଼ ପରିଣାମ ଦେଖିବାକୁ ମିଳିନାହିଁ। ଜନସଚେତନତାର ଅଭାବ ଓ ଆର୍ଥିକ ଦୁର୍ବଳତା ହିଁ ଏଭଳି ଦାଦନ ପ୍ରଥାକୁ ଆହୁରି ବଢ଼ାଇ ଦେବାକୁ ମତ ପ୍ରକାଶ ପାଉଛି।
ନାଇଁ ସାର୍, କେହି କହିନାହାନ୍ତି, ଆମେ ଯାଇଥିଲୁ।
ତମେ କେମିତି ଜାଣିଲ ହେଲେ ସେଠି କାମ ଯିବ ବୋଲିକିରି?
ନାଇଁ ସାର୍, ସେମାନେ ଝିଅମାନେ ଆଗରେ ସୁରାଟରେ କାମ କରୁଥିଲା। ସେମାନେ ମତେ କହିଲା, ସେଇଠି ଯାଉନୁ, କାମ କରିବା ଭଲ ଲାଗୁଛି କହିଲା। ସେଥିପାଇଁ ଆମେ ଯାଉଥିଲୁ ସାର୍। ସୁରାଟରେ କାମ କରୁଥିଲା, ସେଥିପାଇଁ ବିଜୟବାଡ଼ା ସେ ଗୋଟେ ଟୋକା ଡାକିଲା ସେଠି।
ବିଜୟୱାଡ଼ାର କୋଉ ଜାଗାରେ ରହୁଛ?
ପୂଜା ସେଇଠି କଣ କହିବେ, ମାଲକାନଗିରି, ମାଲକାନଗିରି। ହଁ।
ଏହି ଘଟଣା ପୁଣି ଥରେ ପ୍ରଶାସନର ନଜରକୁ ଆଣିଛି ଯେ ପିଭିଟିଜି ଓ ଆଦିବାସୀ କିଶୋରୀମାନଙ୍କ ସୁରକ୍ଷା, ଶିକ୍ଷା ଓ ଜୀବିକା ନିମନ୍ତେ ଦୀର୍ଘମିଆଦୀ ପଦକ୍ଷେପ ନେବା ଏବେ ସମୟର ଆବଶ୍ୟକତା। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।
ଆପଣ ମୁଁ ଫୋନ୍ କରିଥିଲି କି?